ବାହାନଗାର ସେ ଛାତି ଥରା ଦୃଶ୍ୟ ଯାହା ପୁରା ବିଶ୍ୱକୁ ଥରାଇ ଦେଇଥିଲା, ବର୍ତ୍ତମାନ ତାହାକୁ ସ୍ଥାନ ଦେଇଛନ୍ତି ବାଜିଚୌକ ପୂଜା ମେମ୍ବରମାନେ। ତାଙ୍କ ଲକ୍ଷ୍ମୀ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଏହାକୁ ନାଟ୍ୟ ରୂପାନ୍ତର କରି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। କେତେ ଛାତି ଥରା ସେ ଥିଲା ସେ ଦୃଶ୍ୟ ଏବଂ କ'ଣ ଘଟିଥିଲା ସେ ସନ୍ଧ୍ୟାରେ, ଯେଉଁ ସାମ୍ବାଦିକ ଭାଇମାନେ ସେଠାରେ ଯାଇ କଠିନ ପରିଶ୍ରମ କରୁଥିଲେ, ସରକାରଙ୍କ ପାଖରେ ସେ ଖବରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ମଧ୍ୟ ଚିତ୍ର ଏଠାରେ ସାମ୍ନାରେ ଦିଆଯାଇଛି। ଏହା ସହିତ ମାଆଙ୍କ ପ୍ରତିମୂର୍ତ୍ତି ଯଦି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମା ଦେଖାଯାଉଛନ୍ତି, ମା ସଜେଇ ହୋଇଛନ୍ତି। ତା ସହିତ ବାହାନଗାର ଚିତ୍ରକୁ କ'ଣ ପାଇଁ ସେମାନେ ସ୍ଥାନ ଦେଲେ ତାଙ୍କ ପୂଜା ମଣ୍ଡପରେ, ଏଥିପାଇଁ ମୋ ସହିତ ଅଛନ୍ତି ପୂଜା କମିଟିର ସଦସ୍ୟମାନେ। ଭାଇ, ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ସେ ଦୁଃଖଦ ଘଟଣାକୁ ପୁଣି ଆପଣମାନେ ସ୍ଥାନ ନାଟ୍ୟ ରୂପାନ୍ତରର ଗୋଟେ ଚିତ୍ର ଦେଇଛନ୍ତି, କ'ଣ ରହିଛି ଆ ପଛରେ କାରଣ?
ଜୁନ୍ 2 ତାରିଖରେ ଯେଉଁ ବାହାନଗାରେ ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେ ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଏଠି ଆମେ ଗୋଟେ ସୋସିଆଲ ମେସେଜ ଦେବାକୁ ଆମେ ସମାଜକୁ ଏଠି ଚେଷ୍ଟା କରିଛୁ ଯେ ଯେଉଁଭଳି ଭାବରେ ଲୋକମାନେ ସାହାଯ୍ୟ କରିଥିଲେ, ରାତି ଅଧରେ ବ୍ଲଡ଼ ଡୋନେଟ୍ ହେଉ, ଲୋକମାନଙ୍କୁ ଏଭଳି ହସ୍ପିଟାଲ ନେବା, ସ୍ଥାନାନ୍ତରିତ କରିବା, ସବୁ ପ୍ରକାର ଯେଉଁଭଳି ଭାବରେ ସାହାଯ୍ୟ କରିଥିଲେ, ସେଇଟା ଆମେ ସମାଜକୁ ଗୋଟେ ସୋସିଆଲ ବାର୍ତ୍ତା ଦେବା ପାଇଁ ବାଜିଚୌକ ପୂଜା କମିଟି ତରଫରୁ ଆମେ ଏଇଟାକୁ କରିଛୁ।
କ'ଣ ଯେମିତି ଦେଖାଯାଉଛି ଅନେକ ଟଙ୍କା ଖର୍ଚ୍ଚ ହୋଇଥିବ, ଆଉ ଗଜଲକ୍ଷ୍ମୀ ପୂଜା ପାଇଁ ମଧ୍ୟ ଅନେକ ଟଙ୍କା ଢେଙ୍କାନାଳ ସହରରେ ଖର୍ଚ୍ଚ ହୋଇଥାଏ, ତ ଆପଣମାନଙ୍କର ଏଠି କେତେ ଟଙ୍କା କ'ଣ ଖର୍ଚ୍ଚ ହୋଇଛି?
ଆପଣ ନିଶ୍ଚୟ ଜାଣିଥିବେ, ସାରା ଓଡ଼ିଶାରେ ଯେତେ ପୂଜା ହେଉଛି, ଆମ ଗଜଲକ୍ଷ୍ମୀ, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ହେଉଛି ସବୁଠୁ ନିଆରା। ଆପଣ ବୁଲାବୁଲିଠୁ ଆରମ୍ଭ କରି ଆମର ଦେଖିବେ ଏକର ବାଇପାସ୍, ଲାଇଟ୍ ଲାଗିଛି। ଏଇସବୁ ଉପରେ ଆମର ପ୍ରାୟ ଡେକୋରେସନରେ ପ୍ରାୟ ଆମର ଲକ୍ଷେ ଟଙ୍କା ପାଖାପାଖି ଆମର ଖର୍ଚ୍ଚ କରାଯାଇଛି।
ଏହା ସହିତ ଯଦି ଦେଖିବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ, ମାଆଙ୍କ ପୂଜା ରୀତିନୀତି ରହିଗଲା, କ'ଣ ରହିଛି ପୂଜା କାର୍ଯ୍ୟକ୍ରମ, କେତେ ଦିନ ଚାଲିବ?
ପୂଜା କାର୍ଯ୍ୟକ୍ରମ ଆମର 7 ଦିନ ଯାଏଁ ଚାଲିବ। ଲାଷ୍ଟ 4 ଦିନ ଆମ ବାଜିଚୌକ ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ବିଭିନ୍ନ ଡ୍ୟାନ୍ସ ହେଉ, ଅର୍କେଷ୍ଟ୍ରା ହେଉ, ଏଭଳି ଭାବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି।
ଯଦି ଢେଙ୍କାନାଳ ବାସିନ୍ଦାଙ୍କ କଥା କହିବା, ପ୍ରତି ଗଳି ଗଳି ଛକ ଛକରେ ମେଢ଼ ଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଦେଖିବା ପାଇଁ। ତ ବର୍ତ୍ତମାନ ଯେହେତୁ ଅଧିକ ଶ୍ରଦ୍ଧାଳୁ ଆସୁଛନ୍ତି, ଭିଡ଼ ଜମିଛି, ସୁରକ୍ଷା ଦୃଷ୍ଟିରୁ କ'ଣ ଆୟୋଜନ କରାଯାଇଛି?
ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଖୁବ୍ ଭଲ ଭାବରେ ଆୟୋଜନ କରାଯାଇଛି। ବହୁତ ଆଜି ଜନସମାଗମ ଅଛି।
ନିଶ୍ଚିନ୍ତ ଯେମିତି ପ୍ରତିକ୍ରିୟା ଦେଉଥିଲେ ଦେଖିପାରୁଥିବେ, ଜନସମାଗମ ଅଛି, କାରଣ ସେ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଏଠାରେ ପହଞ୍ଚନ୍ତି। ଢେଙ୍କାନାଳ ଯଦି ଲକ୍ଷ୍ମୀ ପୂଜା କଥା କହିବା, ପ୍ରତିବର୍ଷ କିଛି ନା କିଛି ନିଆରା ଢଙ୍ଗରେ ସେମାନେ ମାଆଙ୍କ ଚତୁଃପାର୍ଶ୍ୱକୁ ସଜାଇଥାନ୍ତି। ଆଉ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଉଛି ସେଇ ଦୁଃଖଦ ସନ୍ଧ୍ୟାର, ସେଇ ଦୁଃଖଦ ରାତିର ଘଟଣା, ଯାହାକୁ କେହି ମନେ ପକାଇବାକୁ ନ ଚାହୁଁଥିଲେ ମଧ୍ୟ ସେମାନେ ସମାଜକୁ ଗୋଟିଏ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେଦିନ ରାତିରେ ଯେଉଁ ଦୁର୍ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଥରାଇ ଦେଇଥିଲା, ତାହା ଯେଭଳି ଆଉ ନ ଘଟୁ, ଆଉ ସେଇ ସମୟରେ ଯେଉଁ ବନ୍ଧୁଗଣ ହୋଇଗଲେ, ଯେଉଁ ସାମ୍ବାଦିକ ପ୍ରତିନିଧି ହୋଇଗଲେ, ଏହା ସହିତ ଅନେକ ସ୍ୱେଚ୍ଛାସେବୀ ମଧ୍ୟ ସାମ୍ନାକୁ ଆସିଥିଲେ, ଅନେକ ସାଧାରଣ ନାଗରିକ ମଧ୍ୟ ସାମ୍ନାକୁ ଆସିଥିଲେ। ରକ୍ତଦାନ କଥା କହୁନା କାହିଁକି, ପ୍ରଶାସନ ପହଞ୍ଚିବା ପର୍ଯ୍ୟନ୍ତ, ପୋଲିସ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ସହଯୋଗର ହାତ ବଢ଼ାଇଥିଲେ, ସାହାଯ୍ୟର ହାତ ବଢ଼ାଇଥିଲେ, ତାକୁ ସେମାନେ ଏଠାରେ ଚିତ୍ରରେ ପରିଣତ କରିଛନ୍ତି ଏବଂ ସମାଜକୁ ଗୋଟେ ସୁନ୍ଦର ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯାହା ସବୁଠୁ ଭିନ୍ନ ଲାଗୁଛି, ନିଆରା ଲାଗୁଛି। ଏହା ସହିତ ଅନେକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ ପୂଜା କମିଟି ବୁଲିକି ଦେଖୁଥିବେ, ଏଠି ଆପଣ ଗୋଟିଏ ନିଆରା ଚିତ୍ର ଦେଖିବାକୁ ମିଳିଲା, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଭଲ ଲାଗୁଛି, ସବୁ ଭଲସେ କରିଛନ୍ତି।
ଢେଙ୍କାନାଳରେ ଗଳି ପରେ ଗଳି ଆପଣଙ୍କୁ ପୂଜା ଦେଖିବାକୁ ମିଳେ, କେତେ ଜାଗା ବୁଲିଲେଣି, କ'ଣ କ'ଣ ଆପଣଙ୍କୁ ଦେଖିବାକୁ ମିଳୁଛି?
ଆମେ ଏଇ 2-3 ଜାଗା, ପଦ୍ମ ବଜାର, ତାପରେ ଏଇପଟେ ଆସି ବୁଲିବା ଆରମ୍ଭ କରୁଛୁ, ଏବେ ବୁଲିବୁ ସବୁଆଡ଼େ। ଆଉ
ନିଶ୍ଚିନ୍ତ ଦେଖିପାରୁଥିବେ ଯେମିତି ପ୍ରତିକ୍ରିୟା ଦେଉଥିଲେ, ଗୋଟିଏ ପରେ ଗୋଟିଏ ସେମାନେ ପୂଜା ମେଢ଼ ବୁଲୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ସହିତ ଯେଉଁ ନିଆରା ଡେକୋରେସନ୍ ହୋଇଛି ତାହା ମଧ୍ୟ କରୁଛନ୍ତି। ଯଦି ପଛ ପାର୍ଶ୍ୱରେ ଦେଖୁଥିବେ ଆପଣ, ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ରାତି ଯେତେ ବଢ଼ୁଛି ଅନେକ ମାତ୍ରାରେ ଶ୍ରଦ୍ଧାଳୁ ମଧ୍ୟ ଏଠାକୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଗୋଟିଏ ଜାଗା ନୁହେଁ, ଆପଣ ଯଦି ରାସ୍ତାର ଏପଟ ପାର୍ଶ୍ୱକୁ ଦେଖିବା ପାଇଁ ଯିବେ, ଲିଚୁ ଲାଇଟ୍ ମାଳରେ ପୁରା ସହର ଆଜି ଦୁଲୁକୁଛି, ଚମକୁଛି। ଯଦି ଦୂରକୁ ଆପଣ ନଜର ପକାଇବେ, ଯେତେ ଦୂରକୁ ଦେଖୁଥିବେ ସେତେ ଦୂରକୁ ଆପଣଙ୍କୁ ଲିଚୁ ଲାଇଟ୍ ଦେଖାଯାଉଥିବ, କାରଣ ଗୋଟିଏ ପରେ ଗୋଟିଏ ମେଢ଼ ସଜା ହୋଇ ରହିଛି। ପରକୁ ପର ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଛି, କାରଣ ଗୋଟିଏ ପରେ ଗୋଟିଏ ମେଢ଼ ଆପଣଙ୍କୁ ଦେଖିବାକୁ ମିଳିବ, ଗୋଟିଏ ପରେ ସୁନ୍ଦର ଡେକୋରେସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ସୁନ୍ଦର ତୋରଣ ସହିତ ଚାନ୍ଦି ମେଢ଼ ଏବଂ ସୁନା ମେଢ଼ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ରାସ୍ତାର ଉଭୟ ପାର୍ଶ୍ୱରେ ଆପଣଙ୍କୁ ମୀନା ବଜାର ଦେଖିବାକୁ ମିଳିବ, ତା ସହିତ ଏଇଭଳି ସୋସିଆଲ ମେସେଜ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଯେଉଁ ସେଦିନ ରାତିରେ ଯେଉଁ ଘଟଣା ଘଟିଥିଲା ତାକୁ ସେମାନେ ଚିତ୍ର ଦେଇଛନ୍ତି, ଚିତ୍ରରେ ରୂପାନ୍ତର କରିଛନ୍ତି, ଯାହା ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି। ଏହା ବ୍ୟତୀତ ଆପଣ ଯଦି ଦେଖିବେ ରାସ୍ତାର ଅପର ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱକୁ ଆପଣ ଦେଖୁଥିଲେ, ଅନ୍ୟ ପାର୍ଶ୍ୱରେ ଯଦି ଆପଣ ଦେଖିବେ ଏପଟ ପାର୍ଶ୍ୱରେ ମଧ୍ୟ ଲିଚୁ ଲାଇଟ୍ ମାଳା ଝୁଲି ରହିଛି, ଯାହା ଦେଖାଯାଉଛି କି ଢେଙ୍କାନାଳରେ କେତେ ମାତ୍ରାରେ ପୂଜାକୁ ପ୍ରାଧାନ୍ୟ ଦିଆଯାଏ ଏବଂ ମା ଗଜଲକ୍ଷ୍ମୀଙ୍କୁ କେତେ ମାତ୍ରାରେ ସମସ୍ତେ ଶ୍ରଦ୍ଧା ଦିଅନ୍ତି, ଭଲ ପାଇବା ଦିଅନ୍ତି ଏବଂ ମାଆଙ୍କ ଆଗମନକୁ ନେଇ ସମସ୍ତଙ୍କ ମନରେ କେତେ ଶ୍ରଦ୍ଧା ଭରି ରହିଥାଏ। ଏହା ସହିତ ଯଦି ଦେଖିବା, ଜନସମାଗମ ମଧ୍ୟ ବଢ଼ିବାରେ ଲାଗିଛି। ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଏହି ସନ୍ଧ୍ୟାକୁ, ଗଜଲକ୍ଷ୍ମୀ ପୂଜାର ଯେଉଁ ସନ୍ଧ୍ୟା ରହିଛି ତାକୁ ଉପଭୋଗ କରୁଛନ୍ତି। ଏହା ସହିତ ଯେତେ ପୂଜା ପଣ୍ଡାଲ ହୋଇଗଲା ତାକୁ ବୁଲି ଦେଖୁଛନ୍ତି ଏବଂ ଆଜିର ଏହି ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।